ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସ ଥିବେ, ସେମିତି ଥାଆନ୍ତୁ। ତ ଆଜି ଆମେ ଯାଉଛୁ କଳାଭୂମି। ଏପଟେ ଅଛନ୍ତି ମୋ ସାଙ୍ଗ ବାବୁଲା ଆଉ ଏପଟେ ହେଉଛନ୍ତି ମୋ ଭଣଜା ଜଟିଆ। ତ ଆଉ ଗୋଟେ ମୋ ସାଙ୍ଗଟା, ସିଏ ହେଉଛି ସୌମ୍ୟ। ଆପଣ ତ ମାନେ କେଉଁ ବ୍ଲଗ୍ରେ ଦେଖିଥିବେ ତାକୁ। ତ ଏବେ ସିଏ ନାହିଁ, କାହିଁକିନା ତାଙ୍କ ଘର ହେଉଛି ବଡ଼ଗଡ଼। ତ ଏବେ ଆମେ ବାହାରୁଛୁ, ତ ବଡ଼ଗଡ଼ ପାଖକୁ ଯିବୁ, ମୋ ସାଙ୍ଗ ଘର ପାଖକୁ ଯିବୁ। ତ ତାପରେ ଆମେ ମିଶିକି ଯିବୁ ସମସ୍ତେ। ତ ଚାଲନ୍ତୁ ଏବେ ଯିବା ମୋ ସାଙ୍ଗ ପାଖକୁ ବଡ଼ଗଡ଼। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଗଡ଼ ମାନେ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ ଏପଟେ ବଡ଼ଗଡ଼ ଲେଖା ହେଇଛି, ଆମ ଗୌରବ ବଡ଼ଗଡ଼। ତ ଏଇ ଗେଟ୍ ପାଖରେ ଆମେ ଅଛୁ। ତ ମୋ ସାଙ୍ଗକୁ ଏବେ ମାନେ ଫୋନ୍ କରୁଛୁ, କିନ୍ତୁ ଫୋନ୍ ସିଏ ଉଠାଉ ନାହିଁ। ଆଉ କ'ଣ ବୋଧେ ଟିକେ ଅସୁବିଧା ହେଇଛି ତାଙ୍କର, କି ସିଏ ଶୋଇପଡ଼ିଛି କି କ'ଣ, ଆମେ ତ ଏତେ ଜାଣିନୁ। ତ ଏବେ ଚାଲନ୍ତୁ ଯିବା, ଆମେ ତିନି ଜଣ ଯିବୁ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୋଖରୀପୁଟର ମାନେ ଫ୍ଲାଏ ଓଭର ଉପରେ ଆମେ ଚାଲିଛୁ, ଦେଖିପାରୁଥିବେ ବ୍ରିଜ୍ ଉପରେ ଚାଲିଛୁ। ତ ଆପଣ ଯଦି ଆସୁଛନ୍ତି ମାନେ ତଳପଟେ ମାନେ ଲୋକେସନ୍ ଦେଖେଇବେ, କିନ୍ତୁ ତଳପଟେ ଆପଣ ଯିବେନି। ଆମେ ସେମିତି ମାନେ ହଇରାଣ ହେଇଥିଲୁ, ଆମେ ତଳପଟେ ଯାଉଥିଲୁ, କିନ୍ତୁ ଆମକୁ ମାନେ ପୁଣି ଥରେ ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, ମାନେ ପୁଣି ଥରେ ଏମିତି ଉଠିକି ଆସିବା ପାଇଁ ପଡ଼ିଲା। ତ ଏବେ ଚାଲନ୍ତୁ ଯିବା କଳାଭୂମି, କାହିଁକିନା 2:30 ବି ବାଜିଗଲାଣି ଆଉ ପାଖେଇ ଆସିଲାଣି ବି। ତ ଚାଲନ୍ତୁ ଯିବା। ଆଉ ମାତ୍ର 2 କିଲୋମିଟର ଖଣ୍ଡେ ହେବ ବାଟ। ତ ଆପଣ ଯଦି ଆସନ୍ତି ତାହେଲେ ବ୍ରିଜ୍ ପଟେ ଉଠିକି ଆସନ୍ତୁ। ତ ଚାଲନ୍ତୁ ଏବେ ଯିବା କଳାଭୂମି।
ଭୁଲ କରିବେନି।
ଆମ ପରି ମାନେ ଲୋକେସନ୍ ଦେଖିବେ ଜମା ଭୁଲ କରିବେନି। ମାନେ ଭିଡ଼ିଓ ଯଦି ଦେଖୁଛନ୍ତି ଆପଣମାନେ, ଯଦି ଆସୁଛନ୍ତି ତାହେଲେ ମାନେ ଉପର ପଟେ ହିଁ ଆସିବେ। ମାନେ ଲୋକେସନରେ ସେଇପଟକୁ ମାନେ ଦେଖାଉଥିଲା, ସେଇପଟକୁ ବି ଆମେ ଯାଇଥିଲୁ। ସେପଟୁ ପୁଣି ଥରେ ଆସିକି ଏପଟେ ମାନେ ଉଠିକି ଆଉ ଥରେ ଏବେ ଚାଲୁଛୁ। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା କଳାଭୂମି। ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆପଣ କହୁଥିଲେ କଳାଭୂମି ପାଖରେ। ତ ଲୋକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ଜଗାମରା ରୋଡ଼, ସୁନ୍ଦରପଦା। ତ ଏଇପଟେ ଦେଖନ୍ତୁ, ଏମିତି ସବୁ ଲେଖା ହେଇଛି, କେତେ ସୁନ୍ଦର ଭାବରେ ଲେଖା ହେଇଛି ଦେଖନ୍ତୁ, ମାନେ ପଥରରେ ଲେଖା ହେଇଛି ଏ ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଟିକେଟ୍ କରିବା, ଟିକେଟ୍ କ'ଣ କେତେ ଟଙ୍କା ନେଉଛନ୍ତି ଦେଖିବା। ତ ଏଇଠି ଆମେ ଆସିଥିଲୁ, ତ ସାଇକେଲର ମାନେ ଏଇଠି ଏଣ୍ଟ୍ରି ନାହିଁ, ମାନେ 3 ନମ୍ବର ଗେଟ୍। ଆଉ ଏଇଟା ତ ମାନେ 1 ନମ୍ବର ଗେଟ୍, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ସେପଟେ କୁଆଡ଼େ ମାନେ 3 ନମ୍ବର ଗେଟ୍ ଅଛି, ସେଇପଟକୁ ଯିବା ଆଉ ସେଇଠି ସାଇକେଲଟା ମାନେ ରଖିବା, ତାପରେ ଭିତରକୁ ପ୍ରବେଶ କରିବା। ଆସ ଆସ, ସାଇକେଲ ନେଇକି ଆସ। ଏଠି ଦେଖନ୍ତୁ, ମାନେ 3 ନମ୍ବର ଗେଟ୍ ପାଖରେ ଆସି ମାନେ ପହଞ୍ଚି ଯାଇଛୁ ଆମେ। ଏଇଟା ହେଉଛି 3 ନମ୍ବର ଗେଟ୍। ତ ଏଇପଟକୁ ଏଣ୍ଟ୍ରି କରିବା ଚାଲନ୍ତୁ। ଆଉ ସାଇକେଲ ସବୁ କେଉଁଠି ରଖିବା, ସେଇପଟେ ରଖିଦେବା ଚାଲନ୍ତୁ, ଯେଉଁଠିକି ମାନେ ବାଇକ୍ ଗୁଡ଼ାକ ଅଛି ସେଇଠି ରଖିଦେବା। ଏଇଠି ଆମେ ସାଇକେଲ ଥୋଇଲୁ ଦେଖନ୍ତୁ। ଆଉ ଟିକେଟ୍ କାଉଣ୍ଟରଟା ଅଛି ସେଇପଟେ। ଆଉ ଟିକେଟ୍ କ'ଣ କେତେ ନେଉଛି ତ ଆପଣମାନେ ଭିଡ଼ିଓ ସବୁ ଦେଖିବେ। ତ ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର ପାଖକୁ। ତ ଆମେ ଫାଇନାଲି ଟିକେଟ୍ କରିସାରିଛୁ। ଆଉ ଟିକେଟ୍ଟା କେତେ ଟଙ୍କା ଆପଣ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଟିକେଟ୍ଟା ହେଉଛି ମାତ୍ର 10 ଟଙ୍କା। ଆପଣ ଭଲସେ ଟିକେ ଦେଖିଦିଅନ୍ତୁ, ଏଇଠି ଦେଖନ୍ତୁ। ଆଉ ଟିକେଟ୍ କରିବେ ସେଇପଟେ ଆଉ ଭିତରକୁ ଏଣ୍ଟ୍ରି କରିବେ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ତ ଦେଖାଯାଉ ମାନେ ଭିତରେ ସବୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆଉ ଏପଟେ ସବୁ ଏମିତି ରଖାହେଇଛି ଦେଖନ୍ତୁ, ମାନେ ଯେଉଁ ମାଟି ହାଣ୍ଡି ସବୁ ରଖାହେଇଛି ଏ ଦେଖନ୍ତୁ, ବଢ଼ିଆ ଜାଗା ହେଇଛି। ଆଉ ମଝିରେ ଗୋଟେ ଦେଖନ୍ତୁ ମାନେ ବଡ଼ ବର ଗଛ ଗୋଟେ ଅଛି ଦେଖନ୍ତୁ। ଦେଖନ୍ତୁ, ଟିକେଟ୍ କାଉଣ୍ଟରଟା ବି ମାନେ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ, ମାନେ କଫାର ଯେମିତି ଗାଁରେ ଯେମିତି ସବୁ ଘର ଅଛି ମାନେ ସେମିତି ମାନେ ହେଇଛି। ଏ ଦେଖନ୍ତୁ, ଏପଟେ ସବୁ ଏମିତି ହେଇଛି। ତ ଏବେ ଚାଲନ୍ତୁ ଯିବା ସେପଟକୁ। ତ ଏବେ ଆମେ ସେ ଘର ଭିତରେ ସବୁ ଯାହା ସବୁ ଦେଖିଲୁ, ମାନେ କ୍ୟାମେରା ତ ମାନେ ଭିଡ଼ିଓ ଆଲାଉ ନାହିଁ, ତ ମୁଁ କେବଳ ମାନେ ଫଟୋ ଉଠେଇଛି। ଆଉ ଯାହା ସବୁ ମାନେ ମୁଁ ଫଟୋ ଉଠେଇଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କିଛିଟା ମାନେ ଛୋଟ ଛୋଟ ମାନେ ଭିଡ଼ିଓ ବି କରିଛି, ଆପଣମାନେ ଦେଖିନିଅନ୍ତୁ।
ଆଉ ଏବେ ଟିକେ ଏପଟେ ପୁରା ବାହାରକୁ ଆସିଛୁ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ହେଇଛି ଜାଗା। ଯଦି ଆପଣମାନେ ଆସିବେ ତ।
ଏଇଠି ପଳେଇ ଆସ, ଲୁଡୁ ପଲ୍ଲୀ ଖେଳିବ।
ଲୁଡୁପାଲି, ଆରେ ବା!
ଏଇଠି ପଳେଇ ଆସ, ଲୁଡୁ ପଲ୍ଲୀ ଖେଳିବ।
ତ ଆପଣମାନେ ଯଦି ଆସିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ବି, ମନ ପୁରା ଖୁସି ହେଇଯିବ। ଏଇ ଯେଉଁ ଘର ଭିତରେ ଯେତିକି ସବୁ ଜାଗା ଅଛି, ଯେଉଁ ଜିନିଷ ସବୁ ଅଛି, ପୁରା ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି ସେଇ ଘର ଭିତରେ। ପୁରା ମନ ଖୁସି ହେଇଗଲା। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ପୁରା ମନ ଖୁସି କରନ୍ତୁ। ଟିକେଟଟା ମାତ୍ର 10 ଟଙ୍କା। ଆପଣଙ୍କୁ ତ ଆମେ ଦେଖେଇ ସାରିଲୁଣି। ତ ଏଇଠି ଗୋଟେ ଅଛି, ଦେଖନ୍ତୁ, ବରଗଛ। ଆଉ ସେଇପଟକୁ ଟିକେ ଯିବା ଚାଲନ୍ତୁ, ସେ ମାନେ ଭଲ ଭଲ ସବୁ ଜାଗା ଅଛି। ଏଇଠି ଦେଖନ୍ତୁ, ଏବେ ଆମେ ଦୋଳି ଖେଳୁଛୁ। ମାନେ ଦୋଳିରେ ମାନେ ଭଲରେ ବସି ହେଉନି, କାହିଁକି ନା ପୁରା ନଈ ଯାଉଛି।
ନଈ ଯାଉଛି ପୁରା।
ଆଉ ଦେଖନ୍ତୁ, ପୁରା ଏ ଯେଉଁ ଦିଆହେଇଛି ମାନେ ପୁରା ପ୍ଲେନ୍ର, ତ ସେଥିପାଇଁ ମାନେ ବସି ହେଉନି। ଦେଖନ୍ତୁ, ଏମିତି ସବୁ ହେଇଛି ଜାଗା। ମାନେ ଦୋଳି ସବୁ ଏତେ ନାହିଁ, ମାନେ ଖେଳିବା ଜିନିଷ ସବୁ ଏତେ ନାହିଁ, କିନ୍ତୁ ସବୁ ବୁଲାବୁଲି କରିବା ସବୁ ବହୁତ ଅଛି ଜାଗା। ଯାହା ସବୁ ମାନେ ଯଦି ଦେଖିବେ, ଏଇଠି ଯେଉଁ ଘର ଭିତରେ ଯେତିକି ସବୁ ମାନେ ଜିନିଷ ସବୁ ଅଛି, ସେଇଟା ହିଁ ଆପଣଙ୍କୁ ବହୁତ ମାନେ ବଢ଼ିଆ ଲାଗିବ। ତ ଆପଣମାନେ ବି ଆସନ୍ତୁ, ମାନେ ଦେଖନ୍ତୁ, ମନ ପୁରା ଏନ୍ଜୟ କରନ୍ତୁ। ଆଉ ଆପଣ ତ ମାନେ ଲୋକେସନଟା କହିଦେଇଛୁ, ନହେଲେ ଆପଣମାନେ ଗୁଗଲ୍ ମ୍ୟାପ୍ରେ ଦେଖିକି ଆସିପାରିବେ। ତ ଚାଲନ୍ତୁ, ସେଇପଟକୁ ଏବେ ଯିବା। ତ ଏପଟେ ଆମେ ଆସିଛୁ, ଦେଖିପାରୁଥିବେ ଏପଟେ ମାନେ କେମିତି ମାନେ ପାଣି ଅଛି ଦେଖନ୍ତୁ। ଏଠି ଦେଖନ୍ତୁ, ସେପଟେ ମାନେ ମାକଡ଼ା ପଥର ଅଛି। ତାପରେ ଏଇ ଯେଉଁ ପାଣି କୁଣ୍ଡ ଗୁଡ଼ାକ ଅଛି ଦେଖନ୍ତୁ, ମାଟିରେ ସବୁ ବନା ହେଇଛି। ଆଉ ଏଇଠି ସବୁ ପାଣି ଅଛି। ଆମେ ସେତେବେଳେ ସେଇପଟେ ଗଲୁ, ସେପଟେ ଗଲୁ, ଆଉ ସେପଟେ ମାନେ ଦୁଆର ହେଇଛି, ସେପଟେ ଆସିକି ଏପଟେ ଆସିଲୁ। ଆଉ ଏଇଠି ତ ଏପଟେ ସବୁ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମାନେ କାନ୍ଥରେ ମାନେ କେତେ ବଢ଼ିଆ ଚିତ୍ର କରାହେଇଛି ଦେଖନ୍ତୁ। ଇଏ ଦେଖନ୍ତୁ। ଏପଟେ ଦେଖନ୍ତୁ, ମାନେ ଚାରିଆଡ଼େ ଏଇ ଯେଉଁ ଘରଟା ଅଛି, ମାନେ ଚାରିଆଡ଼େ ସବୁ ହେଇଛି। ଆଉ ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ ଆପଣ ଦେଖୁଛନ୍ତି, ମାନେ ସବୁ ଖପରା ଗୁଡ଼ାକ ସବୁ ମାନେ ବନା ହେଇଛି, ଦେଖିପାରୁଥିବେ। ଯେମିତି ଆମ ମାନେ ଗାଉଁଲି ଏରିଆ ଯେମିତି ହେଇଥାଏ ଘର, ତ ସେଇ ପ୍ରକାର ହେଇଛି।
ମତେ ଏମିତି ଲାଗୁଛି ଗୋଟେ ଗାଁକୁ ବୁଲିବାକୁ ଆଇଛି।
ଗାଁକୁ ଆଇଛି ନା?
ଗାଁକୁ ବୁଲିବାକୁ ଆଇଛି ଲାଗୁଛି।
ଏହାକୁ ପରା ମାନେ ଗାଁକୁ ଯେମିତି ଆଇଛି, ସେମିତି ଗୋଟେ ଲାଗୁଛି ଏହାକୁ। ତ ବହୁତ ସୁନ୍ଦର ସୁନ୍ଦର ମାନେ ଜିନିଷ ବି ଅଛି ଦେଖିବା ପାଇଁ। ତ ଆପଣ ଯଦି ଆସିବେ, ଦେଖିବେ। ଆଉ ଏମିତିଆ ସବୁ ଜାଗାରେ ମାନେ ପଡ଼ିଆ ମଡ଼ିଆ ସବୁ ହେଇଛି ବୁଲାବୁଲି କରିବା ପାଇଁ। ଆଉ ସେପଟେ ଗୋଟେ ଗେଟ୍ ଅଛି ନା କ'ଣ। ଆଉ ଏପଟେ ସବୁ ଜାଗା ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆଉ ଆମର ଏବେ ପାର୍କର ବୁଲାବୁଲି ମାନେ ସରିଯାଇଛି। ଆଉ ଏଇଠି ଯେଉଁ ଦୋକାନ ଅଛି, ଆପଣ ଯଦି ଚାହିଁବେ ଏଠି ସବୁ ମାନେ ଜିନିଷ ସବୁ ମାନେ କିଣିପାରିବେ। ଆଉ ସେପଟେ ହେଉଛି ଟିକେଟ୍ ଘରଟା, ଆଉ ଏପଟେ ହେଉଛି ଆପଣ ମାନେ ବାହାରିକି ଆସିବେ, ମାନେ ଏ ଯେଉଁ ପାର୍କିଂ ପାଖକୁ। ଏଇଠି ଦେଖନ୍ତୁ, ଆମ ସାଇକେଲଟା ହେଉଛି ସେଇପଟକୁ। ଏଠି ଦେଖନ୍ତୁ, ଦୁଇଟା ସାଇକେଲ ଥୁଆ ହେଇଛି, ସେଇଠି ହେଉଛି ଆମର ସାଇକେଲ। ଇଏ ହେଉଛି ଦେଖନ୍ତୁ ମାନେ ଟିକେଟ୍ କାଉଣ୍ଟର, ମାନେ ଏଇଠି ଟିକେଟ୍ କରାହେଉଛି। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ମାନେ ବ୍ଲଗ୍ ଭିଡ଼ିଓ ଦେଖିବାକୁ ପାଇବେ ଆପଣମାନେ ଏଇ ଚ୍ୟାନେଲରେ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ବାଏ।